କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଗୁର୍ଜୀମୁଣ୍ଡା ମା ଯୋଗମାୟା ଶକ୍ତିପୀଠଠାରେ ମକର ସଂକ୍ରାନ୍ତି ଉଲ୍ଲାସ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସକାଳୁ ସମସ୍ତ ନୀତିକାନ୍ତି ପରେ ଶ୍ରଦ୍ଧାଳୁବୃନ୍ଦ ମା ଯୋଗମାୟା ଓ ପାତାଳେଶ୍ୱର ଶିବ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଦିନ 12 ଘଣ୍ଟା ସମୟରେ ପାତାଳେଶ୍ୱରଙ୍କର ଘଣ୍ଟ ମୃଦଙ୍ଗ ବାଦ୍ୟର ତାଳେ ତାଳେ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ତାପରେ ମା ଯୋଗମାୟାଙ୍କର ଭୋଗଲାଗି କରାଯାଇଥିଲା। ମନ୍ଦିର ପରିସର ମଧ୍ୟରେ ଥିବା ଅଖଣ୍ଡ ଜ୍ୟୋତି, କାମଧେନୁ ଗାଈ ତଥା ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ବେଶ୍ ଆନନ୍ଦ ଅନୁଭବ କରିଥିଲେ ତଥା ଶିଶୁ ପ୍ରମୋଦ ଉଦ୍ୟାନ ମଧ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
ମୁଇଁ ଉର୍ମିଲା ନାୟକ, ଉତ୍କେଲାନୁ ଆସିଥିଲୁ ଆଉ ମନ୍ଦିର ଦେଖବାର୍ ଲାଗି ଆସିଥିଲୁ। ଯୋଗପୀଠ ବହୁତ ବଢ଼ିଆ ହେଇଛେ ଜାଗାଟା, ପାର୍କ ପୁର୍କା ବି ବଢ଼ିଆ ହେଇଛେ। ସବୁଆଡ଼େ ବୁଲୁ, ବହୁତ ଭଲ ଲାଗଲା। ହେଲେ ଟିକେ ଜଷ୍ଟ ଗୋଟେ ପ୍ରୋବ୍ଲେମ୍ ଅଛେ, ମହିଳାମାନଙ୍କ ଲାଗି ଟିକେ ଶୌଚାଳୟଟା କରିଦେତେ ବେଲେ ବହୁତ ବଢ଼ିଆ ହେତା।
ଆମେ ଯାଦବେନ୍ଦ୍ର ପୂଜାରୀ, ବଲାଙ୍ଗୀରରୁ ଆସିଛୁ। ଆଉ ଆମେ ଇସ୍କନ ର ଆମେ ମେମ୍ବର, ଇସ୍କନ ପାର୍ଟି ବଲାଙ୍ଗୀରରୁ ଆସିଛୁ। ପ୍ରବଚନ ଭଜନ ହେବା। ଆଉ ଯେନ୍ ଜାଗାକେ ଆମେ ଆସିଛୁ, ଗୁର୍ଜୀମୁଣ୍ଡା, ଯେନ୍ଟା ଆମର ଯୋଗମାୟା ଶକ୍ତିପୀଠ, ଦର୍ଶନ କଲୁ, ବହୁତ ସୁନ୍ଦର ଲାଗଲା ପରିବେଶ।
ଏନେ କାଣା ସୁବିଧା ଅଛେ ଆଉ କାଣା ଅସୁବିଧା ଅଛେ, ତାର ଉପରେ ଟିକେ ଆପଣଙ୍କ ପ୍ରତିକ୍ରିୟା କାଣା?
ଫର ଦ ଫାର୍ଷ୍ଟ ଟାଇମ୍ ଆଇଛୁ। ସୁବିଧା ତ ମ୍ୟାକ୍ସିମମ୍ 70% ପାଖାପାଖି, 75% ଅଛି। ଆଉ ପାର୍କ ଛୁଆଙ୍କ ଲାଗି ଠିକ୍ ହେଇଛି, ଟିକେ ଆଉ ଟିକେ ଉନ୍ନତ ହେଲେ ପାର୍କ ଟିକେ ଭଲ ହେବା ଆଉ ଛୁଆଙ୍କ।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଜି ଆମେ ଯୋଗମାୟା ପୀଠ ଗୁର୍ଜିମୁଣ୍ଡାରେ ଉପସ୍ଥିତ ଅଛୁ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ପ୍ରବଳ ଜନସମାଗମ ଦେଖିବାରେ ମିଳୁଛି। କିନ୍ତୁ ଏଠି ମହିଳାମାନଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନଥିବାରୁ ମହିଳାମାନେ ନାହିଁ ନଥିବାର ଅସୁବିଧା ଦେଖାଯାଉଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗୁର୍ଜିମୁଣ୍ଡାରୁ ରଥୁରାମ ବାଗ, STV news.